ହାଏ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାଉନ୍, ଆମେ ବି ଭଲରେ ଅଛୁ ଭଗବାନଙ୍କ କୃପାରୁ। ଆମର ସକାଳର ଭିଡ଼ିଓ ତ ନେଇ କରି ଆଜକେ ସନ୍ଧ୍ୟାବେଳେ ଇନକେ ଆଇଛୁ। ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ଆଉ ଲୋକ ମହୋତ୍ସବ ସମ୍ବଲପୁର ପଲେଇ ଆଇଛୁ ଆମେ। ଆଉ ଚାଲୁନ୍ ଭିତରେ ଦେଖମା କାଣା କାଣା ହଉଛି ଟିକେ, ଆପଣମାନଙ୍କୁ ସବୁ ବିଷୟରେ ଟିକେ ବତାମା, କାଣା କାଣା ହଉଛି ନି ହଉଛି, କାଣା ହଉଛି, କେତେ କେତେ ଟଙ୍କା କାଣା ବିଷୟ ସବୁ ଟିକେ ଆପଣମାନଙ୍କୁ ଦେଖମା ଯାଉନ୍। ଆଉ ଯେନ୍ ଭାଇମାନେ ବି ଦେଖୁଛନ୍ ବେଲେ ଆମର ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ ଭାଇମାନେ ପୁରୁଣା ସବସ୍କ୍ରାଇବର୍ ଅଛନ୍, ସେମାନେ ଆମର ଲାଇକ୍ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ, ଯେନ୍ଟାକି ଆମର ଭୁଲ ଭଟକା ଥିଲେ ଆପଣମାନଙ୍କରନୁ ଆମେ ଶିଖିପାରମୁ। ଆଉ ଭିତରକେ ତ ଆମେ ପଲେଇ ଆଇଲୁନ, ଚାଲୁନ୍ ଦେଖାମା। ଏଇଟା ବ୍ୟାଗ୍ ଗୁରା ଦେଖୁନ୍, ବ୍ୟାଗ୍ ଗୁରା ଏଇଟା କେତେ ଟଙ୍କା, କେତେ ଟଙ୍କା କହୁଥିଲା? ବ୍ୟାଗ୍ ଗୁରା 100 ଟଙ୍କା ଲେଖା କହୁଛେ ଏଇଟା। ଆଉ ଦୁଇ ମାଝି ଦେଖିଲେ ଆଉ କଲେ କଲେ ପସନ୍ଦ ନି ଲାଗଲା, ଫେରି ବାହାରିକିରି ପଲାଲେ। ଏଇଟା ବାହାରିକିରି ଯାଇକିରି ଫେରି ଅଲଗା ଜାଗାକେ ଯାଉଛନ୍ ଏଇଟା। ଆଉ କେତେ ନି କେତେ ଏରିଆ ଏଇଟା, ବହୁତ ଏରିଆଟେ ଫେରି କରିଛେ ଏଇଥର, ଯେନ୍ଟାକି କର୍ସି ଆମର୍ ଧନୁପାଲି ଫିଲ୍ଡ ଥି ବହୁତ ଏରିଆଟେ। ସେଠି ମୀନା ବଜାର ବି କରିଛେ କେତେ ନି କେତେ। ଏଇଟା ବହୁତ, ଏଇଟା ଲେହେଙ୍ଗା ଗୁରା କେତନି ବଡ଼ ବଡ଼ଟା ରଖିଛେ, ବହୁତ ବଢ଼ିଆ ବଢ଼ିଆ ଲାଗୁଛେ ସେଟା। ଆଉ ଭିତରେ ଏଇଟା ଗୋଟେ ପେଣ୍ଟିଂର ଛୁଆମାନଙ୍କର, ଯେନ୍ଟାକି ବିଶ୍ୱାସ ନାଇଁ କରବେ ଯେନ୍ ବତିରା କରିଛେ। ପ୍ରିଣ୍ଟିଂ ଏକ୍ଜିବିସନ୍ ଯେନ୍ ବତିରା ଚିତ୍ରିକିରି କରିଛନ୍ ଛୁଆମାନେ, ଯେନ୍ ବତିରା ଦିଶୁଛେ ଯେ ପୁରା କମ୍ପ୍ୟୁଟର ଥି ଭରାଲା ବାଗିର୍, ପ୍ରିଣ୍ଟ ଆଉଟ୍ କଲା ବାଗିର୍ ଲାଗୁଛେ ସେଟା, ଯେନ୍ଟାକି ପେଣ୍ଟିଂ ଥି ତାମାନେ କରିଛନ୍ ନିଜେ। ସବୁ ସ୍କୁଲର ଛୁଆମାନେ ସବୁ ଏଇଟା କାମ କରିଛନ୍। ଆଉ ଏତେ ଦେଖବାର୍ ଲାଗି ଭଲ୍ ଲାଗୁଛେ ସେ ଜାଗା ଥି, ପୁରା ସାକ୍ଷାତ ଫଟୋ ଗୋଟେ ଘିଚିଲା ବେଲେ ପୁରା ସାକ୍ଷାତ ଲାଗୁଛେ ସେଟାକେ, ପୁରା ଡିଟୋ HD ବାଗିର୍ ଲାଗି ଯାଉଛେ। ଆଉ ପାଖୁ ଦେଖିବେ ବେଲେ ଏଇଟା ଭଲ୍ ନି ଦିଶେ ବୋଲୁଥିବେ, ଟିକେ ଦୂରକେ ପଲେଇକିରି ପାଖୁ ଟିକେ ସର୍ଟ ଘିଚିବେ ନା ବେଲେ ଏନ୍ତା ବଢ଼ିଆ କ୍ଲିୟର ଆଉଛେ ଯେ ନି କହ, ପୁରା ନୂଆଟା ପୁରା ଭରପୁର ଭରପୁର ଅଛେ ପୁରା ସବୁ। କେତେ ନି କେତେ ଏନ୍ତା ବଢ଼ିଆ ଦିଶୁଛେ ସବୁ ନି କହନ। ଆଉ ସବୁ ଲୋକ୍ ପ୍ରାୟ ଭିଡ଼ ହଉଛନ୍, କେତେ ନି କେତେ ଭିଡ଼ ହଉଛନ୍ ଲୋକ୍, କେତେ ନି କେତେ। ଏଇଟା ଦେଖୁନ୍, ଲାଲଟିନ୍ଟା ପୁରା ସବୁ କେନ୍ତା ବଢ଼ିଆ ଦିଶୁଛେ ଯେ। ହନୁମାନଟାକେ ଦେଖୁନ୍, କେନ୍ତା ଚିତ୍ରିକିରି କେନ୍ତା ପେଣ୍ଟିଂ କରିଛନ୍ ପୁରା। ଏଇଟା ଫଟୋ ଏ ବୋଲି କହୁଥିବେ ଆପଣମାନେ, ପୁରା ପେଣ୍ଟିଂ ହେ ସବୁ। ଏଇଟା ନିଜେ ପେନ୍ ବ୍ରସ୍ ଧରିକିରି ନିଜେ ଚିତ୍ରାଙ୍କନ କରିଛନ୍ ଛୁଆମାନେ ସବୁ। ଏଇଟା କେତେ ବଢ଼ିଆ ଦିଶୁଛେ ଗଲାନ। କେତେ ନି କେତେ ଫଟୋ ଆନିକରି ଏନେ ଦେଇଛନ୍ ଦେଖବାର୍ ଲାଗି, ପ୍ରାଇଜ୍ ପାଇବାର୍ ଲାଗି, କେନ୍ଟା ପସନ୍ଦ କରବେ, କାଣା କରବେ, ସେଥିର୍ଲାଗି ଏଇଟା ଦେଇଛନ୍। ଆଉ ଲୋକମାନେ ସେନ୍କେ ବହୁତ ଆକାରରେ ଦେଖବାର୍ ଲାଗି ଭିଡ଼ ଭାଡ଼ ହଉଛନ୍ କେତେ ନି କେତେ। ଯେନ୍ଟାକି ଇନେ ଦେଖୁନ୍, ଜଗନ୍ନାଥ ଭଗବାନର ଗୋଟେ ଧାନ ଥି ଆଉ ଆମର୍ ବାଢ଼ୁନ୍ ଖୁଟି ଥି ଦରବାଜା ବାଗିର୍ ବନେଇ ଦେଇଛେ ଆଉ ସାଇଡ୍ ସାଇଡ୍ ଥି ଧାନ ବିଛେଇ ଦେଇଛେ। କେତେ ବଢ଼ିଆ ଦିଶୁଛେ ଗଲାନ। ଆଉ ଇନୁ ବାହାରମୁ ଏଛେନ୍ ଆମେ, ଏଇଟା ଟିକେ ବୁଲି ବୁଲା ଦେଖମୁ। ଆଉ କେତେ ନି କେତେ ଅଛେ, ଯେନ୍ଟାକି ଭାଉଁରେ ବୁଲଲା ବେଲକେ କେତେ ନି କେତେ ଫଟୋ ଲଗେଇ ଦେଇଛନ୍ ଯେ ଦେଖଲା ବେଲକେ ଆଉ ବାହାରବାର୍ ବାଗି ମନ୍ ନି ଲାଗବାର୍। ଆଉ ଏଇନା ବାହାରକେ ବାହାରିକିରି ଫେରି ଆମେ ବାହାରଟା ଦେଖମୁ। ଏଇଟା ବାସି ପଖାଲ ଭାତ ଦେଖୁନ୍, କେନ୍ତା ଡିଟୋ ପୁରା ଜଣା ପଡୁଛେ। କହି ନି ପାରନ୍ତ ଆପଣ କି ଏଇଟା ଫଟୋ ଚିତ୍ରାଲା ହେଲା ବାଗିର୍, ପୁରା ଡିଟୋ। ଏଇଟା ମାଛ ଫାଚ, ଭଜା, ଶାଗ ସବୁ ଡିଟୋ ପୁରା ଦିଶୁଛେ।
ଚିଟକା ଭଲ ଅଛି ନା? ତୋର ମୋବାଇଲ ଦେଖିଛୁ ନା?
ଜାନି ନି ପାରନ୍ତ କିଏ ବି, ଫଟୋରେ ଦେଖିବେ ବେଲେ କିଏ ଜାନି ନି ପାରନ୍ତ ଏଇଟା ଚିତ୍ରାଙ୍କନ କି କାଏଁ କନ ବୋଲି। ବହୁତ ସୁନ୍ଦର, ବହୁତ ବଢ଼ିଆ, କେତେ ନି କେତେ ସୁନ୍ଦର ଲାଗୁଛେ। ସବୁ ସେଲଫି ହଉଛନ୍, କିଏ ଫଟୋ ଘିଚୁଛେ, କିଏ ଭିଡ଼ିଓ କରୁଛେ। ଲୋକମାନେ ମନୋରଞ୍ଜନ କରବାର୍ ଲାଗି ପୁରା ଭିତରକେ ଢୁକିକିରି ଦୁଇ ତିନି ଥର ଲେଖା ସେଇ ସେନେ ଢୁକିକିରି ସେଇ ସେନେ ଖାଡ଼ା ହଉଛନ୍ ଆଉ ଯାଉଛନ୍ ଆଉଛନ୍ ସବେ। ବହୁତ ମସ୍ତ ଦିଶୁଛେ। ଆପଣମାନେ ବି ଆସିକିରି ଟିକେ ବୁଲିକିରି ଯାଉନ୍, ଯେନ୍ ଭାଇମାନେ ଯଦି ଦେଖୁଛନ୍ ବେଲେ। ଆଉ ଆମେ ଇନୁ ଏଛେନ୍ ବାହାରକେ ଟିକେ ବାହାରିକିରି ବୁଲାବୁଲି କର୍ମୁ, ଯେନ୍ ଦୋକାନ ବଜାର ସାଇଡ୍ ସାଇଡ୍ ମାନକେ ଯେନ୍ ଅଛେ ସବୁ ହଲ୍ ଗୁରା ଦେଇଛନ୍, ସବକେ ଗୁଟେ ଗୁଟେ ବନେଇକିରି ଦେଇଛନ୍। ଦେନ୍ ସବକର୍ ଥି ଦେଖମା ଟିକେ କାଣା କାଣା ଅଛି ବୁଲି ବୁଲା କରି। ଆଉ ଏଇଟା ଫାଷ୍ଟ ଦେଖିଲୁ ବେଲେ ତ ଟିକଲି ପାଉଡର ଦୁକାନରେ ବସେଇଛେ ପହେଲାନୁ, ଝଲକା ମଲକା, କାନର ଝଲକା ମଲକା ଗୁରା, ଯେନ୍ଟାକି ମୀନା ବଜାରରେ ବହୁତ ପରିମାଣରେ ଆସି। ଲୋକ ମହୋତ୍ସବ 2024, ଯେନେ ଦେଖିବେ ଗଦା ଗଦା ଦୋକାନ ଅଛି। ଭାଉଁରେ ଡ୍ରେସ୍ ନୁ ସେ ବାଢ଼ୁନ୍ ଖଡ଼କା ପନାସି ନୁ କାଣା କାଣା ଖୁରି ଟୁକଲି ସବୁ ବନେଇ ବୁନା କରି ସବୁ ଆନସନ୍ ସବୁ। ଆଉ ଚୁଡ଼ି ବାଲେ ତ ମୀନା ବଜାରର ପାଟି ଏଟା, ଚୁଡ଼ି ବାଲେ ସହର ମେସା ତାକର ବଜାର ଧରିକି ଧରି ବୁଲୁଥିସନ୍ ସେମାନେ ସବୁବେଲେ। ଏଟା ଚୁଡ଼ି 100 ଟଙ୍କା ଲେଖା କହୁଛେ। ଆଉ ମାଲି ଫାଲି କେତେ ବହୁତ ପରିମାଣରେ ମାଲି ଅଛି, କେତେ କେତେ ଦେଖୁନ୍ ଡିଜାଇନ ଫିଜାଇନ। ଲୋକମାନେ, ଆମର୍ ଲୋକମାନେ ତ କେତେ ନି କେତେ ଏଇଟା ପିନ୍ଧବାର୍ ଲାଗି ସଉକ କରସନ୍ ପ୍ରାୟଟେ। ଯେତେ ଦୁକାନଟେ ଅଛେ ଯେ ଦେଖିଲେ ବି ନି ସରେ, ଫିର୍ ବି ଯେତେ ବୁଲି ପାରମା ବୁଲମା ଯାଉଁ। ଶାଢ଼ୀ କହୁଛେ 250 ଟଙ୍କାରେ। କାଏଁ ଶାଢ଼ୀ ଏଟା ବୋ? କାଏଁ ଶାଢ଼ୀ ଗୁଟେ 250 ଟଙ୍କା ଥି ସବୁ କହୁଛେ, ଫିକ୍ସ ରେଟ୍ କରିଦେଇଛେ 250 ଟଙ୍କା ଥି।
କାଣା କହେବ ପରେ, କାଏଁ କାଏଁ ସାମାନ ଗୁରା ପଲେଇ ଆଉଛେ ଯେ ବଜାର ଥି ଗଲାନ କେତନି କେତେ ସାମାନ। ଲୋକମାନେ ସେନେ ଭିଡ଼ ହେଇଯାଉଛନ୍, ମାଝି ମାନେ ଯେ ଗଦା ଗଦା ଗଲାନ। ଛିଙ୍ଗଲି ନି ହେବାର୍ ଭିତରକେ, ଯେତେ ବୁତ୍ରା ଆବରି ଦେଇଛନ୍ ସେନେ ଜାଗା ଥି। ଏଇଟା ଫିନାଇଲ ତାଙ୍କର କମ୍ପାନୀର ମହିଳା ସଶକ୍ତିକରଣ ଉଦ୍ୟୋଗ ଓ ବିକାଶ ପ୍ରକଳ୍ପ ଲାଗି ଗୋଟେ ପାର୍ଟି ବାଲି ଆଇଛନ୍। ଏଇଟା ପାର୍ଟି ବାଲିଟା ଇନେ ଅଛନ୍ ଆଉ ଇନେ ଦେଖା ଚୁଆ କରୁଛନ୍। ଫେରି ଗୋଟେ ଜୁଏଲାରୀ ନିକେ ପଲେଇ ଆଇଲୁ। ଗୋଟେ ଜୁଏଲାରୀରେ ଦେଖଉଛେ ଆପଣ ମାନକେ, କେତେ ସୁନ୍ଦର ସୁନ୍ଦର ଲାଗୁଛେ। ସବୁ ଫିକ୍ସ ରେଟ୍ 150 ଟଙ୍କା। ଆଉ ଦେଖି ପକଉନ୍, ସାଇଡ୍ ଠି ଲେଖା ହେଇଛେ 150 ଟଙ୍କାରେ ଯେନ୍ଟା ନେବେ ଆପଣମାନଙ୍କର ମନ ଇଚ୍ଛା। ଆଜକାଲି ତ ସବୁ ଏନ୍ତାଟା ପିନ୍ଧି ପିନ୍ଧିକିରି ଚାଲୁଛେ ଦୁନିଆ। ସବୁ ଏନ୍ତାଟା ପିନ୍ଧି ପିନ୍ଧିକିରି ବୁଲା କେନ୍ତା କରୁଛନ୍ ଲୋକମାନେ। ସୁନା ସୁନୁ ଘିନଲେ ତ ଲୋକମାନେ ବରଫ ପ୍ରମାଣି ଦେଖି ଦୁଖା ଯିବେ ବେଲେ ଘିଚା ରପଟା କହିଲେ ନି ସରେ। ଆଉ ଏଇଟା ପଲେଇ ଆଇଲୁ ସେ ତାକର ବୁଣାକାରୀ ମାନଙ୍କର ନିକେ। ଏଇଟା ସିଷ୍ଟମ ଥି ବନା ହେଇଛେ, କେତେ ବଢିଆ ଦେଖୁନ୍। ସେ ବାଉଁଶ ପତି ଥି ଗୁରା କେତେ କେତେ। ଏଇଟା ଗୁରା ଘିନବାର୍ ଲାଗି ଆମର୍ ସମିଆ ଗୋଟେ ଘିନମି ବୋଲୁଥିଲା, ସେନେ ଠିଆ ହେଇଛୁ ଆମେ। ଏଇଟା କହୁଛେ ଏଇଟା 200 ଟଙ୍କା, 150 ଟଙ୍କା, 100 ଟଙ୍କା, 40 ଟଙ୍କା, 50 ଟଙ୍କା, ଛୋଟ ଛୋଟଟା ଏନ୍ତା କହୁଛେ। ଏଇଟା 150 ଟଙ୍କା, 200 ଟଙ୍କା କହିଲା। ଆଉ ଗୋଟେ ଛୋଟଟା ଗୋଟେ ସେ ତରାଥି ଅଛେ ଯେ ହେଟା 150 ଟଙ୍କା କହିଲା। ଆଉ ଡଟ୍ ଷ୍ଟାଣ୍ଡ, ଏଇଟା ଫୁଲଦାନୀ ଷ୍ଟାଣ୍ଡ, ସବୁ ଚିମନିର ବୈଠକର ଏଇଟା ଲାଲଟିନ୍ ବାଗିଟା ଗୋଟେ ଅଛି। ଏଇଟା ମସ୍ତ ଦିଶୁଛି ସେଟା। ଘରେ ମାନକେ ସୁନ୍ଦର ଭାବରେ ସଜେଇକି ରଖଲା ବେଲକେ କିନି ବହୁତ ସୁନ୍ଦର ଦିଶସି ସେଟା ଗୁରା। ଲେକିନ୍ ଆମର୍ ଘର୍ ମାନେ ତ ହେନ୍ତା ନାଇଁ ନ। ହେନ୍ତା ଘର୍ ଥିଲେ କାନ ହେନ୍ତା ଗୁରା ରଖବ, ଶୋଭା ଦିଶବା। ଆଉ ନାଇଲେ ବି କାଁ କରବ? ହେଥିଲାଗି ଆଦେ ଡଟ୍ର ଖୁପଡ଼ି ଗୁଟେ, ଡଟ୍ ଷ୍ଟାଣ୍ଡ ବାଗିଟା ଏଇଟା ଟେବୁଲ୍ ଉପରେ ପକେଇକରି ଯେନ୍ ଡଟ୍ ଫଟ୍ ରଖସନ୍ ସବୁ, ସେଟା ଧରିକିରି ପଲେଇ ଆମୁ। 60 ଟଙ୍କା କହିଲା। ସବୁ ଆପଣମାନଙ୍କୁ ତ ରେଟ୍ ବତଉଛେ। ଆପଣମାନେ ଯଦି ଦେଖୁଛନ୍ ଆମର୍ ଭିଡ଼ିଓରେ ବେଲେ ଟିକେ ବୁଲି ବୁଲା ଆସିକିରି ଯାଉନ୍। ବହୁତ ବଢ଼ିଆ ସୁନ୍ଦରରେ ସୁନ୍ଦରରେ ସଜେଇ ସଜେଇକିରି ଘରେ ରଖବାର୍ ସାମାନ ଗୁରା ବହୁତ ଆନିଛନ୍ ଇନକେ, ଯେନ୍ଟାକି ଦୁକାନ ବଜାରରେ ଆମେ ମାନେ ଖୋଜିଲା ବେଲକେ ବହୁତ କଷ୍ଟ ହେ। ଆଉ ବହୁତ ସୁନ୍ଦର ଭାବରେ ଆଉ ଯାଉଁ ଟିକେ ଦେଖମା ପାଖେ କାଣା ହଉଛେ ତାକର ଫଙ୍କସନ୍ ଯେ। ଫଙ୍କସନ୍ ପାଖେ ଗଲା ବେଲକେ ତ ଏଇଟା ପଡଲା ବାଟେ ଗୋଟେ ଆଚାର, ପ୍ରସିଦ୍ଧ ଆଚାର ଆଉ ପାମ୍ପଡ଼ ଲେଖୁଛି ବ୍ରହ୍ମପୁର। ପାପଡ଼ କେତନି କେତେ ରଖିଛି।
ହେନ୍ତା ଗୋଟେ ସୁନ୍ଦର ଶୈଳୀରେ ନେଇକରି ଆସୁଛନ୍ ନଟରାଜର କଳାକାରମାନେ, ସେମାନଙ୍କୁ ମଚାନୁ ବଚେଇ ସ୍ୱାଗତ କରିବା।
ଏଟା ଷ୍ଟେଜ ନେଇକି ପଲେଇ ଆଇଲେନ। ଷ୍ଟେଜରେ ତାଙ୍କର ନୃତ୍ୟ ନାଟ୍ୟ କରୁଛନ୍, ତାକନେ ଗାନା ବିନା କରିକିରି ମସ୍ତ ବଜଉଛନ୍। ଦୂରୁ ଟିକେ ହେଇଗଲୁ ବୋଲେ ଟିକେ ଭଲ୍ କରି ଫୋକସ୍ ନେଇ ଆବାର୍। ଏଇଟା ଏଲଇଡି ରେ ଫଟୋ ଘିଚିକି ଦେଖଉଛେଁ ଆପଣମାନକେ। ଯେନ୍ ସାଇଡ୍ ମାନକେ ଏଲଇଡି ଗୋଟେ ଗୋଟେ ଖାଡ଼ା ରଖିଥିସନ୍। ଆଉ ପାଖକେ ତ ଯାଇ ନି ପାରିଲି, ଯେତେ ଲୋକ ଭିଡ଼ ଥିଲେ ଯେ କାଣା ଯିବ ସେ ପାଖକେ ହେଲେ। ପହେଲାନୁ ତ ଆମେ ଆସି ନି ପାରିଲୁ। ପହେଲାନୁ ଆସିଥିଲେ ସେନେ ଯାଇକିରି ଖାଡ଼ା ହେଇଥିଲୁ ପାଖେ ହେଲେ ଟିକେ। ଏଇଟା ବହୁତ ଦୂରେ ଥିଲା ହେଲେ ବହୁତ ଦୂରୁ ଗୋଟେ ଘିଚି ପାରିଲି, ହେଥିଲାଗି ଏଲଇଡି ପାଖକେ ଯାଏସି ଇନେ ହେଲେ ଘିଚମି ଟିକେ ବୋଇଲି। ଆଉ ଫଟୋ ଟିକେ ଇନେ ଉଠାଲି ଆସିକିରି ଇନେ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ସେଟା ବି। ଏତେ ଲୋକ୍ ଭିଡ଼ ବି ଥିଲେ ଯେ କେତନି କେତେ କହିଲେ ନି ସରେ। ସେନେ କାଣା କହିବି ଆପଣମାନକେ, ଯେତେ ବତ୍ରା ଝଲମଲ ଝଲମଲ ଦିଶୁଥିଲା ସବୁ ଗୁରା ଏଇଟା ଯେ କେତନି କେତେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା ସେଟା ଦେଖିଲା ବେଲକେ। ଆଉ କାଣା କହିବି ଆପଣମାନକେ, ଚାଲୁନ୍ ଦେଖମା। ବାହାରକେ ବାହାରିକି ଦେଖିଲା ବେଲକେ ତ ବହୁତ କିଛି ସାମାନ ଗୁରା ଫେରି ଅଛେ ନ। କେତନି କେତେ ଦୁକାନ ଦେଖିଲେ ସରେନି, ଯେତେ ବୁଲି ବୁଲି ବୁଲିଲେ ବି। ଏଇଟା ରାସନ ସାମାନ ଗୋଟେ ପଲେଇ ଯାଇଥିଲା ଏଇଟା। ଆଉ ଦ୍ୱାରିକା ଜୁଏଲାରୀର ଏଇଟା କାଣା ଅଫରଟେ ଦେଖିଥିଲି। ଏଇଟା ଗୋଟେ ହେନ୍ତି ଦୁକାନ ଅଛି, ଚାଲ ଦେଖବ ଯେ କହିଲେ ବୋଲେ ଏଇଟା ପେପରଟେ ଦେଇଛନ୍ ବୋଲେ ଯାଉଛନ୍ ଦୁଇ ମାଝି, କାଣା ପଚରାବେ ଦେଖମା ତାଙ୍କର ପଛଡ଼େ ପଛଡ଼େ ଯାଇକିରି। ଆଉ ଏଇଟା ଦୁକାନ ବଜାର ଥି ଆଇଲା ବେଲକେ ଦେଖୁନ୍, ହୋଣ୍ଡା ଗାଡ଼ି, ବଜାଜ ଗାଡ଼ି ସବୁ ଆନି ଆନି ବି ଇନେ ଦେଖଉଛନ୍ ସବୁ ଘିନବାର୍ ବିଚବାର୍ ଲାଗି। କାଣା ତାଙ୍କର ଯେ କି ଜାନେ, ବହୁତ ବଢ଼ିଆ ଗାଡ଼ିଟେ ଦେଖେଇ ଦେଇଛନ୍ ଏଇଟା ଶୋରେ। ଆଉ ଦ୍ୱାରିକା ଜୁଏଲାରୀ ନା ଏଇଟା ଗୋଟେ କାଣା ବୁଝଉଛେ ତାପରେ ସେ ଲୋକଟା ଯେ ଦେଖୁନ୍, 3000 ଟଙ୍କା ଡେଲି କରିବେ ବୋଲେ ଏତ୍କି ଟଙ୍କା ହେବା, କେତେ ବର୍ଷେ ଏତ୍କି ବର୍ଷେ ଥି ଏତ୍କି ଟଙ୍କା ପ୍ରଫିଟ୍ ମିଲବା, ଏତ୍କି ଟଙ୍କା କାଣା ମିଲବା, ତାକର ସିଷ୍ଟମଟା ବତଉଛନ୍ ତାପରେ। 3000 ଟଙ୍କା କେତେ ଟଙ୍କା ସେଟା ଇଣ୍ଟରେଷ୍ଟ ବଢ଼ଲା ବାଗିର୍ ବଢୁଛେ। 3000 ଟଙ୍କା ସେଟା ଘିନବ ସୁନା ହଉଛେ ସେ ଏତ୍କି ଟଙ୍କା ଥି ନେଇଥିବ ବୋଲେ ଏତ୍କି ଟଙ୍କା ମେକଅପ୍ ହବା କହୁଛେ। ମେକିଂ ଚାର୍ଜଟା ଫ୍ରି ଆସେ ତେଲେ, ଇଣ୍ଟରେଷ୍ଟ ପଇସାଟା ମେକିଂ ଚାର୍ଜ ଫ୍ରି ଆସେ ବୋଲୁଛେ। ତାର କହିବାର ମାନେ ସେଟା। ସେନୁ ଆମେ ବାହାରିକିରି ପଲେଇ ଆଇଲୁନ। ଇନେ ଛୋଟିଆଟେ ମଲ୍ ବାଗିରଟେ ଛୋଟିଆଟେ ଭିତରେ ନ ଢୁକେଇ ଦେଇଛନ୍। ଇନେ ଡାଇନିଂ ବାଗିର୍ ସବୁ ସାମାନ ଇନେ ପ୍ରାୟ ସାମାନ ରଖିଦେଇଛନ୍, ଯେନ୍ଟା କି ବୁଲି ବୁଲି ଦେଖୁଛୁ ଆମେ ଏଇଟା। ଖଟ୍ନୁ, ପଟିଆନୁ, ସବୁନୁ, ପଲଙ୍କନୁ ସବୁ ଆନି ପକେଇଛନ୍ ଏନେ ବେକବାର୍ ଲାଗି, କେତନି କେତେ ଦେଖବାର୍ ଲାଗି। କାଣା କହିବ ପରେ ଏଇଟା ରାଜସ୍ଥାନୀ ଚୁଡ଼ି ଫିକ୍ସ ରେଟ୍, ସବୁ ଫିକ୍ସ ରେଟ୍ କରିଦେଇଛନ୍। 100, 150, 50 ଲେଖା, 100 ଟଙ୍କା ଲେଖା ଫିକ୍ସ କରିଦେଇଛନ୍। ଏଇଟା ଲେଖା ହେଇଛେ ସବୁ ଦେଖି ପକଉନ୍। ଯେନ୍ ବହୁତ ସୁନ୍ଦର ଲାଗୁଛେ ଦେଖିଲା ବେଲକେ। ଟାଟୁ ବାଲା ବି ଅଛେ।
ସାଙ୍ଗେ ସାଙ୍ଗେ ଟାଟୋ କାଟି ଦଉଛେ। ରେଟ୍ ଜାନିକିରି ପଚାରିଲୁ ବୋଲେ ରେଟ୍ ଜାନିକିରି 500, 600, 700। ଫଟୋ ଗୋଟେ ଗୋଟେ ଦେଖାଉଛେ, ସେଟା ବି କହୁଛେ। ଇନେ ଭିଡ଼ିଓଟେ କଲି ଯେ ସମ୍ବଲପୁରୀ କପଡ଼ା ବି ଆଣିଥିଲେ ଇନେ। ଫିକ୍ସ ରେଟ୍ କହୁଛେ, ସେଟା ବି ଲେଖିଦେଇଛେ। ତାପରେ ଫିକ୍ସ ରେଟ୍ ଆଉ ବାର୍ଗେନିଂ ନାଇଁ, ନୋ ବାର୍ଗେନିଂ ଲେଖିଦେଇଛେ। ଇନେ ଗଲୁ ବୋଲେ ଫେରି ଫୁଲମାଲା ମୁଲୁ ଦେଖିଲା ବେଲକେ ଫୁଲମାଲା ବାଲା ବହୁତ ରେଟ୍ କଲା ସାଲା। ଦେଖିଲୁ ବୋଲେ କେତେ କେତେ ରେଟ୍ କଲା। ସେନୁ ତ ଖସରିକିରି ପଲେଇ ଆଇଲୁ ଫେରି ଆଉ ଗୋଟେ ଦୋକାନ ନିକେ। ଆଉ ଗୋଟେ ଦୋକାନରେ ଫେରି ଆପଣମାନକେ ଦେଖୁଛୁ କାଣା ଅଛି ଯେ। ପଲେଇ ଆଇଲୁ ଆମେ ପାଖକେ, ତାର ଦୋକାନ ପାଖକେ। ଆଉ ଏଇଟା ସାର୍ଟ ପ୍ୟାଣ୍ଟର 200 ଟଙ୍କା ଫିକ୍ସ ରେଟ୍ କହୁଛନ୍। ଧଳା ଧଳା ସାର୍ଟ ସ୍ୱେଟର ବାଗିର ଥିଲା ଲେଫ୍ଟ ସାଇଡ୍ ଦି। ସେଟା ପ୍ୟାଣ୍ଟ ବି ନାଡ଼ା ପ୍ୟାଣ୍ଟ ବାଗିରଟା ଅଛେ। ଆଉ ଏଇନେ ଧଳା ସାର୍ଟ ଗୁରା ବାଛବାର୍ ଲାଗି ପସନ୍ଦ ଲାଗୁଥିଲା, ଫେର୍ ବି ଯେ ଟିକେ ବେଶୀ ସେନ୍ତା ଲାଗଲା ବେଲେ ଭଲ୍ ନି ଲାଗଲା। ଫେର୍ 200 ଟଙ୍କା ଦି ଭଲ୍ ଅଛେ ପର୍ଛା ପର୍ଛା। ଆମର୍ ମାନଙ୍କର୍ ବାଗିର୍ ତ କେନେ ମଇଲା ଟିକେ ଲାଗିଯିବା ବେଲେ ଅସୁବିଧା ହେଇଯିବା। ପୁରା ଧଳା ଏ। 200 ଟଙ୍କା ଫିକ୍ସ ରେଟ୍ କରିଦେଇଛେ। ଭଲ୍ ଭଲ୍ ଯାହାର ସାଇଜ୍ ବାଛିକିରି ଖୋଜବାରଟା ନ, ହେଟା ସବୁ ତ ଗଦେଇ ଦେଇଛନ୍ ଅବଡ଼ ଜବଡ଼ କରି। ଦେଖିଲି ମୋର୍ ଲାଗି ସାଇଜ୍ଟେ ଦେଖୁଛୁଁ, ଏଇଟା ପାଇମୁ ବୋଲେ ନେମୁ ବୋଲି ଭାବୁଛୁଁ ଆଉ ବସିଛୁଁ ଏନେ ଦେଖୁଛୁଁ। ସାଙ୍ଗେ ବାଛୁଛୁଁ, ଆମର୍ ଜୋସନା ବି ବାଛି ଦଉଛନ୍ ଟିକେ ମୋର୍ ଲାଗି। ଦେଖ କେନ୍ତା କେନ୍ତାଟା ପିନ୍ଧିବେ ବୋଲି ତାପରେ ବି ଚଏସ୍ କରୁଛନ୍ ଯେ ସେଟା ମତେ ଟିକେ ପସନ୍ଦ ନି ଲାଗବାର୍। ସବୁ ହେଇ କପଡ଼ା ଗୁରା ଗଦେଇ ଦେଇଛେ କେତେ କେତେ 200 ଟଙ୍କା ଥି। ସବୁ ଧଳାର ଧଳା କୁର୍ତ୍ତା। ଏଇଟା ଗୋଟେ ଭଲ୍ କୁର୍ତ୍ତାଟେ ବାଛିଥିଲି ଯେ ଫେରି ପସନ୍ଦ ନି ଲାଗଲା ମତେ ଟିକେ। ଭଲ୍ ଲାଗୁଛେ ପିନ୍ଧବାର୍ ଲାଗି ସଫା ସୁତରା ହେଇକିରି ଯଦି ଏନ୍ତା ବୁଲବ, ଭଲ୍ କରବ ବୋଲେ କିନି ବଢ଼ିଆ। 200 ଟଙ୍କା ଥି କାଣେ କୁର୍ତ୍ତା ପ୍ୟାଣ୍ଟ ଗୁରା। ଇନୁ ପଲେଇ ଆନୁ ଆମେ। ଏନେ ଗୋଟେ ପାଖେ ଅଛି, 200 ଟଙ୍କା ଥି ପସନ୍ଦ ଲାଗଲା ବେଲେ ସେନୁ ପଲେଇ ଆନୁ ଆମେ। ଏଇଟା ଗୋଟେ ଓପନିଂ ସର୍ଟ ସେକେଣ୍ଡ କାଣା କାଣା ଲେଖିଛି କି ଜିନିଷ ଏଟା। ତାର ମାନେ ଏଇଟା ସାଇଡ୍ ସାଇଡ୍ ଥି କଭର ଫ୍ରେମ୍ କଲା ବାଗିର୍ ସାଇଡ୍ ସାଇଡ୍ ଥି ସେଟା ଏଇଟା କାଏଁ କାଏଁ ବାଡ଼ି ଗଠେଇ ଦେଇଛେ ଡିଜାଇନ କରିକିରି, ଯେନ୍ଟା କି ସୁନ୍ଦର ଦିଶୁଛେ। ଭଗବାନଙ୍କର ଫଟୋ ଅଛେ, ସିନେରୀ ଗୁରା ଭିତରେ ଗ୍ଲାସ ଦେଇ ଦେଇଛେ, ତାର ଉପରେ ସିନେରୀ ଗୁରା ଦେଇ ଦେଇଛେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଏଟା। ସେଟା କି କହୁଛେ ଗୋଟେ ଗୋଟେ ଛୋଟିଆ ଛୋଟିଆଟା 130, 160, 150, 250, 500, 1200 ଯାକିର୍ ତାର ଅଛି ରେଟ୍। ଯେନ୍ଟା କି ପଛଆଡ଼େ ବଡ଼ ବଡ଼ ପ୍ରିଣ୍ଟ ଗୁରା ଦେଖି ପାରୁଥିବେ। ସେଇଟା ପ୍ରିଣ୍ଟ ଗୁରା ପଚାରଲୁ ବୋଇଲେ 1200 ଟଙ୍କା କହିଲା। ଆଉ ଏଇ ଛୋଟିଆ ଛୋଟିଆଟା ଗୋଟେ ପସନ୍ଦ ଲାଗୁଛେ, ଆମର ଜୋସନା ବାଛୁଛନ୍, ସେଥିର୍ ଭିତରୁ ବାଛି ବୁଛା କରି ଧରିକିରି ଯିବାର୍ ଲାଗି ଦେଖୁଛୁ ଆମେ। ଏଇଟା ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ଅଛନ୍। ଏଇଟା ମସ୍ତ ଦିଶୁଛେ। ଏଇଟା ପଚାରଲୁ ବୋଇଲେ 160 ଟଙ୍କା କେତେ ଟଙ୍କା କହିଛେ। ଆଉ ତାର ଛୋଟିଆ ଛୋଟିଆଟା ଲମ୍ବା ଲମ୍ବାଟା ଯେନ୍ ଅଛି 130 ଟଙ୍କା କହିଲା, 140 ଟଙ୍କା କହିଲା। ସବୁ ବଡ଼ ସାନ ଦେଖିକିରି ତାପରେ ରେଟ୍ ଲେଖିଦେଇଛେ ପଛଆଡ଼େ। ଆଉ ଏଟାକେ ଆମେ ତ ନେବାର୍ ଲାଗି ଇଚ୍ଛୁକ ଅଛୁଁ। ଚାଲନ୍ତୁ ଧରିକିରି ଯିମା, ଝୁଲା ଝୁଲୁ ଭରି ଦିଅ ବୋଲି ତାକୁ କହୁଛୁ। ସେନୁ ଫେରି ବାହାରିକିରି ପଲେଇ ଆଇଲୁନ। ଆମର୍ ଇଟା ରାସ୍ତା ଥି ଯାଉଛୁଁ। ଇଟା ଖାଇବାର୍ ଦୁକାନ ପଲେଇ ଆଇଲୁନ। ଏଥର ତ ଖାଇବାର୍ ଦୁକାନ ସେ ଛୋଲେ ଭଟୁରେ କାଁ କାଁଟା ଅବଡ଼ ଜବଡ଼ ଗୁରା ବେଶୀ ନି ଆସି, ଫାଷ୍ଟ ଫୁଡ୍ ବେଶୀ ଲଗେଇ ଦେଇଛନ୍। ଫାଷ୍ଟ ଫୁଡ୍ ଲଗେଇ ଦେଇଛନ୍ କେତେ ନି କେତେ ଯେ ଗଲାନ। ସେନେ ଆମେ ଏନେ ଖାଇବାର୍ ଲାଗି ଜୁଗିଛୁଁ। ଆଉ ଆମର୍ ଜୋସନା ଘିନି ଯାଇଥିଲେ ଆମର୍ ଲାଗି ଖାନା ସପ୍ଲାଏ ବାଲା ଆଉନ୍ତ। ଆମେ ଠିଆ ହେଇଥିସୁଁ ଦୁଇ ବାପ୍ ଝି ବେଲେ ତାପରେ ସପ୍ଲାଏ କରିକିରି ଆମକୁ ଦଉଥିସନ୍, ଆମେ ଖାନା ଆରମ୍ଭ କରୁଥିସୁଁ। ଆଉ ତାପରେ ଖାଇବାର୍ ଲାଗି ତାକୁ ମନ୍ ଲାଗଲେ ଫେରି ପଛେ ଯାଏସନ୍, ତାକନେ ଘିନବାର୍ ଲାଗି ତାକୁ ଭଲ୍ ଲାଗ୍ସି, ହେଥିଲାଗି ପଲଉ ପଲଉ ଯାଏସନ୍। ଆଉ ଲୋକମାନେ ଯେନ ଠିଆ ହେଇଥିବ କିହେ ନି ଦିଅନ୍ତ ଲୋକମାନକେ ଖାନା। ଲେଡ଼ିଜ୍ ମାନେ ଛିଙ୍ଗଲିକିରି ଗଲେ ପଲଉନୁ ଦେଖିଦେସନ୍, ଲେଡ଼ିଜ୍ ମାନଙ୍କୁ ଜଲ୍ଦି ଦେଇଦେସନ୍। ଆମେ ପଲେଇ ଆଇଲୁନ କୁକୁରା ଫାର୍ମ। କୁକୁରା ଫାର୍ମର ପଦ୍ଧତି କେନ୍ତା କେନ୍ତା ଛୁଆମାନକେ ଆନବ, ଅଣ୍ଡା ଫୁଟାବ, କେନ୍ତା କେନ୍ତା କାଣା ଚାଷ୍ ବାସ୍ କରବ, ସେଥିର୍ ବାବଦରେ କିଛି ବୁଝାବୁଝି ଚାଲିଛେ ଏନେ। ଖାଲି ଉଦ୍ୟମ କୃଷି ବିଭାଗ ସମ୍ବଲପୁର ଲେଖା ହେଇଛେ ଇନେ। ତାର୍ ମାନେ ଚାରା ଦେଖୁଛନ୍ ସବୁ। ଫୁଲ୍ ଗଛ କେନ୍ତା ଚାରା କରବେ, କେନ୍ତା କାଣା କରବେ, ସେଥିର୍ ବାବଦରେ ଇଟା ବତେଇ ଦେଇଛନ୍। ଯଦି କାହାର ଇଚ୍ଛୁକ ଅଛନ୍ ବେଲେ କିଛି କରିପାରବେ ଇ ସିଷ୍ଟମରେ, ପଦ୍ଧତିରେ। ସେନୁ କେତେ ନି କେତେ ସାମାନ ଗୁରା ଯେନ୍ ଅଛି ତ କାଣା କରବ। ଏଇଟା ଆମର ଜୋସନା ଘିନବାର୍ ଲାଗି ଦୁଇଟା ଟିଫିନ୍, ସମିଆ ଲାଗି ଟିଫିନ୍ ଯେନ୍ ନେସନ୍, ସେଟା ଟିଫିନ୍ ଗୁଟେକେ 50 ଟଙ୍କା ଲେଖା କହିଲା, ଦୁଇଟା ଘିନିଲେ 100 ଟଙ୍କା। ବାର୍ଗେନିଂ କେହି ବି ବାର୍ଗେନିଂ ନି କରବାର୍ ଆଉ ରେଟ୍ ଫେଟ୍ କନସେସନ୍ ନି କରବାର୍, ସବୁ ହେଇ ରେଟ୍ରେ ଚଲେଇଛନ୍, ସବୁ ଶସ୍ତା। ନେଇକିରି ଯାଉଛୁ ଆମେ ଏଇଟା। ସେନୁ ପଲେଇ ଆନୁନ ଆମର ଏଇଟା ଯୁଡ଼ା 150 ଟଙ୍କା କହିଲା, ଯୁଡ଼ା 150 ନୁ ଝୁମକା ଯେନ୍ ମୁଦ୍ରା ଅଛି ଗଲାନ, ମସ୍ତ ଲାଗୁଛେ। ଫିର୍ ବି ତ ପସନ୍ଦ ଲାଗିଲା ଯୁଡ଼େ ବେଲେ ଧରିକିରି ଆବାର୍ ଲାଗି ପଡ଼ବା ଆମକେ। ମସ୍ତ ଲାଗୁଛେ ସେଟା। ଯୁଡ଼ା 150 ଟଙ୍କା। କିଚିର୍ କିଚିର୍ କଲା ବେଲକେ 120 କି 130 ଦେଲା ସେ। ତାର୍ ସାଙ୍ଗେ ଟିକେ ବାର୍ଗେନିଂ କରବାର୍ ଲାଗି ପଡ଼ଲା। ତାର୍ ସାଙ୍ଗେ କେତେ ନି କେତେ ସାମାନ ଆଇଛେ, ଯେନ୍ଟା କି ବୁଲଲେ ଭାଉଁରେ ବି ନି ସରବାର୍। ଆଉ କାଣା ଦେଖାମୁ ଆପଣମାନକେ? ଆପଣମାନେ ଯଦି ଆମର୍ ଚ୍ୟାନେଲ୍ରେ ଯୁଡ଼ି ହେଇକିରି ଅଛନ୍ ବୋଲେ, ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, କମେଣ୍ଟ, ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଇନୁ ତ ଆମେ ବାହାରବାର୍ ଲାଗି ଚେଷ୍ଟା କରମୁ, ବେଶୀ ବେଲ୍ ଯାକେ ତ ରହି ବି ନି ପାରୁ ଆମେ ଏନେ। ଆଉ ସମୟ ହେଇଗଲାନ ବି, ରାଏତ୍ ହେଇଗଲାନ, ରେହେଟି ବି ଆଉ ବସି ନି ପାରୁ। ଆଜକା ଟାଇମ୍ ହେଇଗଲାନ କେତେ ନି କେତେ। ଆଉ କାଣା କହିବି, ଛୁଆମାନେ ଦୌଡ଼ା ଦୌଡ଼ିରେ ସବୁ ତ 50 ଟଙ୍କା ରେଟ୍ ଲେଖା ରେହେଟି ଫେଣ୍ଟି ସବୁ ଏଟା। ଯିବେ, ବସବେ, ଆସିକିରି ବହୁତ ମଜା ଲୁଟିବେ। ମୀନା ବଜାର, ରେହେଟିର ମୀନା ବଜାର ତ ଅଲଗା ସାଇଡ଼୍ରେ କରିଦେସନ୍, ତାପରେ ମୀନା ବଜାର ସାଇଡ଼୍ରେ ଦେଇଦେସନ୍। ରେହେଟିର ମୀନା ବଜାର ଅଲଗା ସାଇଡ଼୍ରେ। ଆଉ ଏଇଟା ଗୁଲଫି ଫୁଲଫି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୋଟେ ଡିଜାଇନ୍ ଥି ବନଉଛେ। ସେ ଡିଜାଇନ୍କେ ଟିକେ ଦେଖାମି ବୋଇଲି, ସେ ଡିଜାଇନ୍ଟା ସେ ଛେକି ଦେସି, ବନାସି, ଯେନ୍ଟାକି ବହୁତ ସୁନ୍ଦର ଦିଶସି, ଯେନ୍ଟାକି ଗୁଲଫି ବାଗିର ପୁରା ଡିଜାଇନ୍ ହେଇକିରି ବାହାରସି। ସେଟା ସୁଜଗୋ ହେଇକିରି ବହରାସି, ସେଟା ଭଲ୍ ଦିଶସି, ଲେକିନ୍ ଟିକେ ଛେକି ଦେସି ବୋଲେ ଦିଶି ନି ପାରେ, ସେଥିର୍ଲାଗି ମୁଇଁ ନି ଦେଖାଲି ତାହାକେ। ଆଉ ଏତ୍କି ନ ଆମର ଭିଡ଼ିଓ ଲାଷ୍ଟ। ଇନୁ ତ ଆମେ ବାହାରବାର୍ ଲାଗି ଚେଷ୍ଟା କର୍ମୁ, ଯାଉଁ ବାହାରୁ। ଆପଣମାନେ ଆମର ଭିଡ଼ିଓରେ ଲାଗି ରହିଥୁନ୍, ଫେରି ନେକ୍ସଟ ଭିଡ଼ିଓରେ ଦେଖା ହେମା। କେନେ ଯାତ୍ରା ପରବ ଦେଖିଲେ ଫେରି ଆପଣମାନକେ ଟିକେ ଦେଖାବି
ବାଏ ବାଏ, ଟାଟା ହେଇଗଲା। ଟାଟା କରିଦିଅ, ବାଏ ବାଏ କରିଦିଅ।
Bye bye.